ଫନି ଯାହା ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ତାହା ଓଡ଼ିଶା ଦେଇ ଗତି କରିପାରେ ବୋଲି ବର୍ତ୍ତମାନ ସମୟରେ ସନ୍ଦେହ ପ୍ରକାଶ କରାଯାଇଛି ଏବଂ ସଚିବାଳୟରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ବସିଥିଲା, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା 3 ତାରିଖରେ ବାତ୍ୟାର ଗତିପଥ ସ୍ପଷ୍ଟ ହୋଇଯିବ ଏବଂ ଆଇଏମ୍ଡିର ଅଧିକାରୀମାନେ ଏବଂ ପାଣିପାଗ କେନ୍ଦ୍ରର ଅଧିକାରୀମାନଙ୍କୁ ନେଇ ଏହି ସ୍ୱତନ୍ତ୍ର ବୈଠକ ମଧ୍ୟ ବସିଥିଲା। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି, ଆସନ୍ତା 3 ତାରିଖ ପରେ ବାତ୍ୟା ଫନିର ଗତିପଥ ସ୍ପଷ୍ଟ ହେବ। ପୂର୍ବରୁ କୁହାଯାଉଥିଲା ଯେ ଏହା ତାମିଲନାଡୁକୁ ହିଟ୍ କରିବ, କିନ୍ତୁ ଗତକାଲିଠାରୁ ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଏହା ରିକର୍ଭ କରି ଉତ୍ତର ଏବଂ ଉତ୍ତର ପଶ୍ଚିମ ମୁହାଁ ହୋଇପାରେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ ସେ ନେଇ ଗତକାଲିର ଅପଡେଟ୍ ରହୁଥିଲା ଯେ କେବଳ ବର୍ଷାର ପ୍ରଭାବ ରହିପାରେ ମେ 3 ତାରିଖ ପରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଓଡ଼ିଶା ଉପକୂଳ ଦେଇ ଗତି କରିପାରେ ବାତ୍ୟା ଫନି। ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଏହି ସାଇକ୍ଲୋନିକ୍ ଷ୍ଟର୍ମଟି ଗତି କରୁଛି ଏବଂ ଆଜି ମଧ୍ୟ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି, କିନ୍ତୁ ଆଉ କେଇ ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଏସବୁ ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯଦି ଆପଣମାନେ ଜାତୀୟ ପାଣିପାଗ କେନ୍ଦ୍ରର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ନଜର ପକାଇବେ, ଫନି ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ଏହା ସହିତ ଏହା ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ଚେନ୍ନାଇଠାରୁ 1040 କିଲୋମିଟର ଦୂରରେ ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଠାରୁ ମଧ୍ୟ 1040 କିଲୋମିଟର ଦୂରରେ ଏବଂ ଚେନ୍ନାଇଠାରୁ 870 କିଲୋମିଟର ଦୂରରେ ଏହା ରହିଛି ଏବଂ ଖୁବ୍ ଶୀଘ୍ର ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଆଗାମୀ 6 ଘଣ୍ଟା ଭିତରେ ଏବଂ ଏହା ପରେ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ମେ 1 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ରିକର୍ଭ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ, ସେ ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିସାରିଛି ଏବଂ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଚିବାଳୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ନେଭିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ ଭାବରେ ବର୍ତ୍ତମାନ ସମୟରେ ରାଜ୍ୟ ସଚିବାଳୟରେ ବସିଥିବା ବୈଠକ ପରେ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଫନିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଓଡ଼ିଶା ଏବଂ ଏହାରି ଭିତରେ ସ୍ୱତନ୍ତ୍ର ରିଲିଫ କମିଶନର, ଡିଜିପି, ମୁଖ୍ୟ ଶାସନ ସଚିବ ଏବଂ ନେଭିର ଅଫିସରମାନଙ୍କୁ ନେଇ ମଧ୍ୟ ବଡ଼ ଧରଣର ବୈଠକ କରାଯାଇଛି। ପୂର୍ବରୁ ଆପଣମାନେ ଦେଖିଛନ୍ତି ଫାଇଲିନ୍, ହୁଡହୁଡ, ତିତଲି ଭଳି ଅନେକ ବାତ୍ୟା ଆସିଛି ଏବଂ ତାର ସଫଳ ମୁକାବିଲାର ଚିତ୍ର ରହିଥିଲା, କିନ୍ତୁ ଫନିର ପ୍ରଭାବ କ'ଣ ରହିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନଥିଲା। ପ୍ରଥମେ କୁହାଯାଉଥିଲା ଏହା ତାମିଲନାଡୁକୁ ହିଟ୍ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାଠାରୁ ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ଗତିପଥ ସ୍ପଷ୍ଟ ହୋଇପାରୁନାହିଁ। ଫାଇଲିନ୍, ହୁଡହୁଡ ଏବଂ ତିତଲି କ୍ଷେତ୍ରରେ ଏହା ପାର୍ଥକ୍ୟ ରହୁଥିଲା ଯେ ବାତ୍ୟାଟି କେଉଁ ସ୍ଥାନକୁ ମୁହାଁଉଛି, କେଉଁ ସ୍ଥାନରେ ହିଟ୍ କରିପାରେ, ସେ ନେଇ ଗୋଟିଏ ଆନୁମାନିକ ପୂର୍ବାନୁମାନ ଅନ୍ତତଃ ମିଳିଯାଉଥିଲା। ବର୍ତ୍ତମାନ ସୁଦ୍ଧା କିନ୍ତୁ ଫନିର ମୁଭମେଣ୍ଟକୁ ନେଇ ବର୍ତ୍ତମାନ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି ଏବଂ ଆଗାମୀ ସମୟରେ ଏହାର ଗତିପଥ 3 ତାରିଖ, ମେ 3 ତାରିଖରେ ଏହି ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ତେବେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବାର ଆଶଙ୍କା ରହିଛି, କିନ୍ତୁ ଓଡ଼ିଶାରେ ହିଟ୍ କରିବାର କୌଣସି ଆଶଙ୍କା ନଥିବା ବର୍ତ୍ତମାନ ସମୟରେ କୁହାଯାଇଛି। ତଥାପି ଏକ ବଡ଼ ଧରଣର ପ୍ରସ୍ତୁତି ବୈଠକ କରାଯାଇଛି। ଯଦି ଏହା ଓଡ଼ିଶା ଉପକୂଳ ଦେଇ ଗତି କରୁଛି, ପବନର ବେଗ ମଧ୍ୟ ପ୍ରଭାବିତ କରିପାରେ ଲୋକଙ୍କୁ। ଏହା ସହିତ ସମୁଦ୍ର ଏବଂ ବର୍ଷାର ସ୍ଥିତି ଉପରେ ମଧ୍ୟ ନଜର ରହିବ।
ବର୍ତ୍ତମାନ ସୁଦ୍ଧା ମିଳିଥିବା ଯେଉଁ ସୂଚନା ଅଛି ଆଇଏମ୍ଡିର ଏବଂ ୟୁଏସ୍ ନେଭିର ଫୋରକାଷ୍ଟ ଅନୁସାରେ, ବର୍ତ୍ତମାନ ସେଟା ଇଣ୍ଡିଆର କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରୁନାହିଁ, କିନ୍ତୁ ଇଣ୍ଡିଆର କୋଷ୍ଟ ପାଖ ଦେଇକି ସେଟା ଯାଉଛି ଏବଂ 3 ତାରିଖ ଫୋର୍ଥ ଥର୍ଡ ଯାଏଁ ପାଥଟା ତାର ଦେଇଛନ୍ତି ସେମାନେ। ସୋ ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ସତର୍କ କରିଦେଇଛୁ ଯେ ବର୍ତ୍ତମାନ ସେମାନେ ଯାଇପାରିବେନି ସମୁଦ୍ର ଭିତରକୁ। ଅଲରେଡ଼ି ଗୋଟେ ବ୍ୟାନ୍ ଅଛି ଫୋର୍ସରେ, କାହିଁକିନା ବ୍ରିଡ଼ିଂ ସିଜନ୍ ଏଇଟା ଚାଲିଛି, ଆମର ଫିସିଂ ଉପରେ ବ୍ୟାନ୍ ଅଛି। ତଥାପି ଆହୁରି ତାକୁ ଆଲର୍ଟ କରିବା ପାଇଁ ଆମେ ଫିଲ୍ଡ ଲେଭେଲରେ ସୂଚନା ଦେଇଦେଇଛୁ ଏବଂ ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ ତାହା ସବୁ ବି ଆମେ ରେଡ଼ିନେସ୍ରେ ରଖିଛୁ। ବର୍ତ୍ତମାନ ଆମର 20ଟି ଓଡ୍ରାଫ୍ ଟିମ୍ ଫଙ୍କସନାଲ୍ ହେଇଯାଇଛି। ଗତ ବର୍ଷ ଯାଏଁ ତା 10ଟି ଟିମ୍ ଥିଲା, ତାକୁ ଏବେ ଡବଲ୍ କରିକି ଏବେ 20ଟି ଟିମ୍ ଫଙ୍କସନାଲ୍ ଅଛି।
ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ୍ ଅଛି ଓଡ଼ିଶାରେ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।